ଭୁବନ ଥାନାଠୁ 2 କିଲୋମିଟର ଜାତୀୟ ରାଜପଥରେ ଲୁଟ୍। ବନ୍ଧୁକ ଦେଖାଇ ଶିକ୍ଷୟିତ୍ରୀଙ୍କଠୁ ଲୁଟିଲେ ସୁନା ଚେନ୍, କାନଫୁଲ ଓ ମଙ୍ଗଳସୂତ୍ର। ଏପରି ଅଭାବନୀୟ ଘଟଣା ଘଟିଛି ଭୁବନ ଥାନା ଅନ୍ତର୍ଗତ ଶାମଳ ଜଙ୍ଗଲ ନିକଟରେ। ଭୁବନ ଥାନା ଅନ୍ତର୍ଗତ କିଙ୍ଗୋଳ ଗାଁର ଶିକ୍ଷକ ଶୁଭ୍ରକାନ୍ତି ପରିଡ଼ା ଏକ ବାଇକ୍ ଯୋଗେ ସ୍ତ୍ରୀ ସୁଚିସ୍ମିତା ସ୍ୱାଇଁଙ୍କୁ ଯମୁନାକୋଟ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାଡ଼ି କୁନିଦା ତପୋବନ ବିଦ୍ୟାଳୟକୁ ଯାଇଥାନ୍ତେ। କିନ୍ତୁ ଯିବା ବାଟରେ ଶାମଳ ଜଙ୍ଗଲ ନିକଟରେ ପଛପଟୁ ଏକ କଳା ପଲସର ତିନି ଜଣ ସାଇଟ୍ ମାରିବା ଘଟଣା କହି ଦୁଇ ଶିକ୍ଷୟିତ୍ରୀଙ୍କୁ ଅଟକାଇଥିଲେ। ତିନି ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ଶିକ୍ଷୟିତ୍ରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କର ସୁନା ଚେନ୍, କାନଫୁଲ ଓ ମଙ୍ଗଳସୂତ୍ର ଲୁଟି ନେଇ ପଳାଇଲେ। ତେବେ ସ୍ୱାମୀ ସ୍ତ୍ରୀ ଭୁବନ ଥାନାରେ ଅଭିଯୋଗ କରିବା ପରେ ଘଟଣାର ତନାଘନା କରୁଛି ଭୁବନ ପୋଲିସ। କାମାକ୍ଷାନଗରରୁ ଜ୍ୟୋତିର୍ମୟ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।